ଆଡଜେକ୍ଟିଭ। ଆଡଜେକ୍ଟିଭ ହେଉଛି କ'ଣ ନା ବିଶେଷଣ, ଓଡ଼ିଆରେ ତାକୁ କୁହନ୍ତି ବିଶେଷଣ। ପ୍ରଥମେ ଜାଣିବା ଆଡଜେକ୍ଟିଭ କ'ଣ। ଫଣ୍ଡାମେଣ୍ଟାଲି ଆମେ ଜାଣିବା ବା ବୁଝିବା ଆମର ଆଡଜେକ୍ଟିଭଟା କ'ଣ। ଯେଉଁ ୱାର୍ଡ଼ ଦ୍ୱାରା ନାଉନର ଗୁଣ, ରୂପ, ଦୋଷ, ସଂଖ୍ୟା, ଅବସ୍ଥା ବା ପରିମାଣକୁ ବୁଝାଏ, ତାହାକୁ ଆଡଜେକ୍ଟିଭ କୁହାଯାଏ। ନାଉନର କ'ଣ ବୁଝେଇଥାଏ? ନାଉନର ଗୁଣକୁ ବୁଝେଇଥାଏ କିମ୍ବା ରୂପକୁ ବୁଝେଇଥାଏ କି ଦୋଷକୁ ବୁଝେଇଥାଏ କି ସଂଖ୍ୟାକୁ ବୁଝେଇଥାଏ। ସପୋଜ ନାଉନର ଗୋଟେ ଗୁଣ, ପ୍ରପର ନାଉନ୍ ଗୋଟେ, ଧର ରାମର ଗୋଟିଏ ଗୁଣ ବିଷୟରେ କୁହାଯାଇଛି। ତ ରାମର ଗୁଣ ବିଷୟରେ ଯେଉଁ କୁହାଗଲା, Ram is a clever boy. Clever ହେଉଛି ଗୋଟେ ଆଡଜେକ୍ଟିଭ, କାହିଁକିନା ଏଇଟା ଗୋଟେ ଗୁଣ। ରୂପ କ'ଣ? Ram is beautiful. Beautiful ହେଉଛି ତା ରୂପଟା ବ୍ୟୁଟିଫୁଲ୍। ତାପରେ ହେଲା ଦୋଷ, ତାପରେ ହେଲା ସଂଖ୍ୟା। କୌଣସି ନାଉନର ଯଦି କୌଣସି ସଂଖ୍ୟା କୁହାଯାଇଥାଏ, 1, 10, ଫ୍ୟୁ, ସମ୍, ଏଇସବୁ ଯେଉଁଠି ଥାଏ ତାକୁ କୁହାଯାଏ କ'ଣ ନା ସଂଖ୍ୟାବାଚକ ବା ସଂଖ୍ୟା ବିଶିଷ୍ଟ ନାଉନ୍। ହେଲା କି? ଯଥା ହଟ୍ ୱାଟର, ଏଠାରେ ହଟ୍ ୱାଟରର ଅବସ୍ଥାକୁ ବୁଝାଉଛି। ହେଲା, ଆମେ ଜାଣିବା ନାଉନ୍ କ'ଣ, କେତେ ଯେଉଁ ସରି ଆଡଜେକ୍ଟିଭ କ'ଣ ଆଉ କେତେ ପ୍ରକାର। ମୁଖ୍ୟତଃ ଆଡଜେକ୍ଟିଭ ମାନଙ୍କୁ ଶବ୍ଦ ଗଠନ ତଥା ଆକାର ଅନୁସାରେ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଦୁଇ ଭାଗରେ ୟାକୁ ଆମେ ବିଭକ୍ତ କରିବା। Adjective are two types. First is simple adjective. Simple adjective. Second one is compared, sorry, compound adjective. Compound adjective. Compound adjective. Adjective ଗୁଡ଼ିକ ମୁଖ୍ୟତଃ ଗୋଟିଏ ୱାର୍ଡରେ ରହିଥାଏ, ଗୋଟିଏ ୱାର୍ଡରେ ହୋଇଥାଏ, ତାକୁ ସିମ୍ପଲ ଆଡଜେକ୍ଟିଭ କୁହାଯାଏ। କିନ୍ତୁ କମ୍ପାଉଣ୍ଡ ଆଡଜେକ୍ଟିଭ କ'ଣ ନା ଏକରୁ ଅଧିକ ୱାର୍ଡ ଯଦି ୟୁଜ୍ ହୁଏ ଗୋଟେ ଆଡଜେକ୍ଟିଭରେ, ତାକୁ କୁହାଯାଏ କମ୍ପାଉଣ୍ଡ ଆଡଜେକ୍ଟିଭ। ହେଲା, ପୁଣି ଏଇଟା ମିନିଂ ଅନୁସାରେ ଆଡଜେକ୍ଟିଭକୁ ଆମେ ଚାରି ଭାଗରେ ବିଭକ୍ତ କରିଛେ। ଚାରି ଭାଗରେ ବିଭକ୍ତ କରାଯାଇଛି ଅର୍ଥ ଅନୁସାରେ। ଚାରି ଭାଗଟା କ'ଣ ସେଇଟା ଦେଖିବା ଜିନିଷ। ଆଡଜେକ୍ଟିଭ ଅଫ୍ କ୍ୱାଲିଟି ଚାରି ଭାଗରେ ଯେଉଁ ବିଭକ୍ତ କରାଯାଇଛି, ତାର ପ୍ରଥମେ ହେଉଛି ଆଡଜେକ୍ଟିଭ ଅଫ୍, ସର୍ଟକଟ୍ରେ ଲେଖିଦେଉଛି ADJ, adjective of quality. Second one is quality ମାନେ କ'ଣ ନା ଏଇଟା ହେଉଛି ଗୁଣବାଚକ ବିଶେଷ୍ୟ, ଗୁଣବାଚକ। କ୍ୱାଲିଟି ମୁଁ ଆଗରୁ କହିଥିଲି କ୍ୱାଲିଟି କ'ଣ, ଜଷ୍ଟ ଏକ୍ଜାମ୍ପଲ୍ ଦେଇଥିଲି। ସେକେଣ୍ଡ ହେଲା ଆଡଜେକ୍ଟିଭ ଅଫ୍ କ୍ୱାଣ୍ଟିଟି। କ୍ୱାଣ୍ଟିଟି ମାନେ ପରିମାଣ ବା ସଂଖ୍ୟା। ତିନି ନମ୍ବର ହେଲା ଆଡଜେକ୍ଟିଭ ଅଫ୍ ନମ୍ବର, ଏଇଟା ହେଉଛି ସଂଖ୍ୟା। ସବୁ ଗୋଟିଏ ଗୋଟିଏ ଉଦାହରଣ ଦେଇ ବୁଝେଇବି କ୍ଲିଅରଲି। ଲାଷ୍ଟ ହେଉଛି ଡେମନଷ୍ଟ୍ରେଟିଭ ଆଡଜେକ୍ଟିଭ। ଡେମନଷ୍ଟ୍ରେଟିଭ ଆଡଜେକ୍ଟିଭ। ହେଲା, ସବୁ ଗୋଟେ ଗୋଟେ ବୁଝେଇବି। ପ୍ରଥମେ ଜାଣିବା ଆଡଜେକ୍ଟିଭ ଅଫ୍ କ୍ୱାଲିଟି। କ୍ୱାଲିଟି କ'ଣ ଆଡଜେକ୍ଟିଭର ନା ଯେଉଁ ଆଡଜେକ୍ଟିଭ ଦ୍ୱାରା ନାଉନର ଗୁଣ ବୁଝାଯାଏ ତାକୁ କୁହାଯାଏ ଆଡଜେକ୍ଟିଭ ଅଫ୍ କ୍ୱାଲିଟି। ହେଲା, ଉଦାହରଣ ଦେଇଦେଉଛି, ଗୋଟିଏ ଲିଭାଇ ପ୍ରଥମେ। ଆଡଜେକ୍ଟିଭ ଅଫ୍ କ୍ୱାଲିଟି କ'ଣ ଜାଣିବା, ତାର ଉଦାହରଣ ନେଇଯିବା ଦୁଇଟା ଖଣ୍ଡେ। ବ୍ୟାଡ୍ ମ୍ୟାନ୍, ବ୍ୟାଡ୍ ମ୍ୟାନ୍ ହେଉଛି ଖରାପ ମଣିଷ। ଏଇଟା ହେଉଛି ଗୋଟେ କ୍ୱାଲିଟି, ଏଥର ଗୁଣ ପ୍ରକାଶ କରୁଛି ନା ନାଇଁ? ଗୁଡ୍ ଗାର୍ଲ, ଝିଅଟିର ଭଲ ଗୁଣକୁ ପ୍ରଦର୍ଶନ କରୁଛି। ନାଉନ୍ ହେଉଛି ଗାର୍ଲ, ଗୁଡ୍ ହେଉଛି ଏଥିରେ ଆଡଜେକ୍ଟିଭ। ତାହେଲେ ଏଇଟା ଆଡଜେକ୍ଟିଭ ଅଫ୍ କ୍ୱାଲିଟି। ସେକେଣ୍ଡରେ ଆମର କ'ଣ ଥିଲା? ଆଡଜେକ୍ଟିଭ ଅଫ୍ କ୍ୱାଣ୍ଟିଟି, ପରିମାଣ। ଆଡଜେକ୍ଟିଭ ଅଫ୍ କ୍ୱାଣ୍ଟିଟି, ପରିମାଣଟା କ'ଣ? ଯେଉଁ ଆଡଜେକ୍ଟିଭରେ ପୁରା ପରିମାଣକୁ ବୁଝାଏ ତାହାକୁ ଆଡଜେକ୍ଟିଭ ଅଫ୍ କ୍ୱାଣ୍ଟିଟି କୁହାଯାଏ। ଯଥା ଲିଟିଲ୍ ୱାଟର, ହୋଲ୍ କଣ୍ଟ୍ରି, ଏସବୁ ହେଉଛି କ୍ୱାଣ୍ଟିଟିକୁ, ପରିମାଣକୁ ବୁଝାଉଛି, ଯେଉଁଥିରେ ପରିମାଣକୁ ବୁଝାଇଥାଏ। ଲିଟିଲ୍ ୱାଟର, ହୋଲ୍ କଣ୍ଟ୍ରି, ଏଇସବୁ ହେଉଛି, ଏଇସବୁ ଯଦି ଥିବ, ଏମିତି କିଛି ୱାର୍ଡ଼ ଥିବ, ଏଇଟା ଆଡଜେକ୍ଟିଭ ଅଫ୍ କ୍ୱାଲିଟି ହୋଇଥାଏ। ହେଲା, ଆମର ଥାର୍ଡ଼ରେ ହେଉଛି adjective of number. Adjective of number କହିଲେ ଯେଉଁ ଆଡଜେକ୍ଟିଭ ଦ୍ୱାରା ନାଉନର ସଂଖ୍ୟା ବୁଝା ପଡ଼େ ତାହାକୁ ଆଡଜେକ୍ଟିଭ ଅଫ୍ ନମ୍ବର କୁହାଯାଏ।
ଯଥା one, two, few, several. Adjective of number, adjective of number ଏଟା କ'ଣ ନା ୱାନ୍ ହେଇପାରିବ, ଏଟା ସଂଖ୍ୟା ଗୋଟେ, ଫ୍ୟୁ କିଛି, ସେଭରାଲ, ଏକ୍ସେଟ୍ରା। ଯଦି ଏମିତି କିଛି ଥିବ ତାହେଲେ ଏସବୁ ଆଡଜେକ୍ଟିଭ ଅଫ୍ ନମ୍ବର ହେବ। ଲାଷ୍ଟରେ ଆମର କ'ଣ ଆଇଲା? ଡେମନଷ୍ଟ୍ରେଟିଭ ଆଡଜେକ୍ଟିଭ। ଡେମନଷ୍ଟ୍ରେଟିଭ ଆଡଜେକ୍ଟିଭ କ'ଣ ଜାଣିବା? ବସ୍ତୁବାଚକ ବିଶେଷ୍ୟ, ସରି, ବସ୍ତୁବାଚକ ବିଶେଷଣ। ଡେମନଷ୍ଟ୍ରେଟିଭ ଆଡଜେକ୍ଟିଭ। ଡେମନଷ୍ଟ୍ରେଟିଭ ଆଡଜେକ୍ଟିଭ କ'ଣ? ଯେଉଁ ଆଡଜେକ୍ଟିଭ କୌଣସି ବ୍ୟକ୍ତି ବା ବସ୍ତୁକୁ ନିର୍ଦ୍ଦେଶ କରିଥାଏ ତାହାକୁ ଡେମନଷ୍ଟ୍ରେଟିଭ ଆଡଜେକ୍ଟିଭ କୁହାଯାଏ। ଯେଉଁ ଆଡଜେକ୍ଟିଭ କ'ଣ କରିଥାଏ ନା କୌଣସି ବ୍ୟକ୍ତି ବା ବସ୍ତୁକୁ ନିର୍ଦ୍ଦେଶ କରିଥାଏ ତାହାକୁ ଡେମନଷ୍ଟ୍ରେଟିଭ ଆଡଜେକ୍ଟିଭ କୁହାଯାଏ। ଉଦାହରଣ ହେଉଛି the man, this class, those boys. ତାହେଲେ ଏଇସବୁ ଯେଉଁ ରହୁଛି ଏଗୁଡ଼ା ହେଉଛି ଡେମନଷ୍ଟ୍ରେଟିଭ ଆଡଜେକ୍ଟିଭ, ଗୋଟେ ଗୋଟେ ଡେମନଷ୍ଟ୍ରେଟିଭ ଆଡଜେକ୍ଟିଭ। ଡେମନଷ୍ଟ୍ରେଟିଭ ଆଡଜେକ୍ଟିଭ ଆହୁରି ବି କେତେଟା ଉଦାହରଣ ହେଇପାରିବ। ଦ୍ୟାଟ୍, ଏସବୁ ଥିଲେ ଆମେ ଜାଣିବା ଯେ ଏଇଟା ହେଉଛି ସବୁ ଆମର ଡେମନଷ୍ଟ୍ରେଟିଭ ଆଡଜେକ୍ଟିଭ। ଆମର ଏଇଟା ଥିଲା ଆଡଜେକ୍ଟିଭର ବେସିକ୍ ବା ଫଣ୍ଡାମେଣ୍ଟାଲ କ୍ଲାସ୍। ଆଉ ଗୋଟେ ବି ଆର ପାର୍ଟ, ଏଇଟା ଥିଲା ପାର୍ଟ ୱାନ୍ ଆଡଜେକ୍ଟିଭର, ଆଉ ଗୋଟେ ଆମର ପାର୍ଟ ଟୁର ଆଡଜେକ୍ଟିଭ ପାର୍ଟ ଟୁ ଆସିବ। ତା ଦେହରେ ଆଉ କିଛି ଯେଉଁ ଜିନିଷ ରହିଲା ତା ଦେହରେ ଆମେ ଜାଣିବା ଆଡଜେକ୍ଟିଭ ବିଷୟରେ ସମ୍ପୂର୍ଣ୍ଣ। ଏଇଟା ଥିଲା ଆମର ପ୍ରଥମ କ୍ଲାସ୍ ବା ପାର୍ଟ ୱାନ୍ କ୍ଲାସ୍ ଆଡଜେକ୍ଟିଭର। ଆଜି ପାଇଁ ଏତିକି, ମୁଁ ବିଦାୟ ଦେଉଛି। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି ତାହେଲେ ମୋ ଭିଡ଼ିଓକୁ ଲାଇକ୍, ସେୟାର ଆଉ କମେଣ୍ଟ କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଫଳରେ ମୁଁ ଯାହା ବି ଭିଡ଼ିଓ ବନେଇବି ସେଇଟା ଆପଣଙ୍କ ପାଖରେ ଶୀଘ୍ର ପହଞ୍ଚି ପାରିବ। ଧନ୍ୟବାଦ।